ଲାଲ ବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟରେ 51 ତମ ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଳିଚଣା ବ୍ଲକ ଦର୍ପଣୀଠାରେ ଥିବା ଲାଲ ବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟରେ 51 ତମ କ୍ରୀଡା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମ୍ବୁଜ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କ୍ରୀଡା ଉତ୍ସବରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ରଞ୍ଜନ କୁମାର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପରିଚାଳନା କମିଟି ସଭାପତି ଲଳିତ କିଶୋର ସାହୁ, ସହଯୋଗୀ ଶିକ୍ଷକ ମନୋଜ କୁମାର ସାହୁ, ଖେଳ ଶିକ୍ଷକ ବୀଣାପାଣି ମହାପାତ୍ର, ପ୍ରମୋଦ କୁମାର ବେହେରା, ମୀରା ଦାସ, ଏରାଜ ଅକ୍ତର, ପ୍ରିୟବ୍ରତ ସାହୁ, ସୁଚିସ୍ମିତା ରାଉତ, ଜ୍ୟୋତିର୍ମୟ ସେଠୀ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
କ୍ରୀଡ଼ା ଉତ୍ସବ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
55 ତମ ବାର୍ଷିକ କ୍ରୀଡ଼ା ଉତ୍ସବକୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଉଦଯାପନୀ ଦିବସ। ଆମେ ବିଗତ 2 ଦିନ ଧରି ଶିକ୍ଷା ଅଧିକାରୀଙ୍କ ପରମିସନ୍ କ୍ରମେ ଯେଉଁ କ୍ରୀଡ଼ା ଆୟୋଜନ କରିଥିଲୁ, ଆଜି ତାହାର ଉଦଯାପନୀ ଦିବସ। ସେହି ଅବସରରେ ପିଲାମାନଙ୍କୁ, ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କୁ ଗୋଲ୍ଡ ମେଡ଼ାଲ, ସିଲଭର ମେଡ଼ାଲ ଏବଂ ବ୍ରୋଞ୍ଜ ମେଡ଼ାଲ ଦେଇ ପୁରସ୍କୃତ କରାଯିବ। ତା ସହିତ ଚମ୍ପିଆନମାନଙ୍କୁ ଟ୍ରଫି ଏବଂ ଦୁଇ ବିଭାଗରେ ଚମ୍ପିଆନ ଅଛନ୍ତି, junior boys, junior girls, senior boys, senior girls ଏବଂ 1ରୁ 5 ଯେଉଁ ସବ୍ ଜୁନିୟର ଗ୍ରୁପ୍ ଅଛି, ତାଙ୍କର ଆମେ ତିନୋଟି ଇଭେଣ୍ଟ କରିଥିଲୁ। ସେଥିପାଇଁ ତାଙ୍କ ପାଇଁ ଚମ୍ପିଆନ ଆମେ ରଖିନୁ। ତାଙ୍କୁ କେବଳ ମେଡ଼ାଲ ଦେଇ ପୁରସ୍କୃତ କରାଯାଇଛି। ମେଡ଼ାଲ ସହିତ ମାନପତ୍ର ମଧ୍ୟ ରହିଛି। ବେଷ୍ଟ ଭଲେଣ୍ଟିୟର ଗାର୍ଲସ, ବଏଜ୍ ଏବଂ ଅନ୍ୟ ସମସ୍ତ ବେଷ୍ଟ ଅଫିସିଆଲ୍ସ, ଏସବୁ ଚୟନ କରାଯିବ। ଆଗାମୀ ଦିନରେ ଯେଉଁ ବାର୍ଷିକ ଉତ୍ସବ ଅର୍ଥାତ୍ ଆନୁଆଲ୍ ଫଙ୍କସନ୍ କରାଯିବ, ସେଇ ଦିବସରେ ଏମାନଙ୍କୁ ସବୁ ପୁରସ୍କୃତ କରାଯିବ। ବିଦ୍ୟାଳୟର ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଶିକ୍ଷାର୍ଥୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆଲୁମିନି ମେମ୍ବର ଯେଉଁମାନେ ଅଛନ୍ତି, କମିଟି ମେମ୍ବର ଯେଉଁମାନେ ଅଛନ୍ତି, ସେମାନଙ୍କର ମହତ ଅବଦାନ ପାଇଁ ଆନୁଆଲ୍ ଫଙ୍କସନ୍ରେ ସେମାନଙ୍କୁ ମଞ୍ଚକୁ ଡକାଯାଇ ମଞ୍ଚ ଉପରେ ପୁରସ୍କୃତ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯିବାର ବ୍ୟବସ୍ଥା ରହିଛି।
କେଉଁ କେଉଁ କ୍ରୀଡ଼ାରେ ଭାଗ ନେଇଥିଲେ?
100 meter race, 200 meter race, long jump, high jump, putting the shot, discus throw, ଆଉ ତାପରେ ଗୋଲି spoon, spoon potato, ball bucket, music chair, skipping, ଏଇମିତି ଆହୁରି ଇତ୍ୟାଦି ଅନେକ ଇଭେଣ୍ଟ ଆମର ଅନୁଷ୍ଠିତ କରାଯାଇଥାଏ।
ଲାଲ ବାହାଦୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଦର୍ପଣୀଗଡ଼ା।
ଲାଲ ବାହାଦୁର ଉଚ୍ଚ ବିଦ୍ୟାଳୟରେ ଆଜି ଯେଉଁ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ହେଇଥିଲା, ସେ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ବିଷୟରେ କ'ଣ ଆପଣ କହିବେ?
ସ୍ପୋର୍ଟସ୍ କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏବଂ ସେଇ 3 ଦିନରେ ଆମେ ବିଭିନ୍ନ ପ୍ରକାର ଖେଳ କରିଥିଲୁ। ସେ ଖେଳ ଭିତରେ 50 ମିଟର ରେସ୍ ହେଉ କି ବଲ୍ ବକେଟ୍ ହେଉ କି ଗୋଲି ସ୍ପୁନ୍ ହେଉ, 100 meter race senior, 200 meter race ଆଉ long jump, high jump, putting the shot, discus throw, ଏସବୁ ଖେଳ ଅନୁଷ୍ଠିତ ହୋଇଥିଲା। ଆଉ ତା ମଧ୍ୟରୁ music chair, slow bicycle race, ଏଇଗୁଡ଼ିକ ମଧ୍ୟ ଛାତ୍ରଛାତ୍ରୀମାନେ ଖୁବ୍ ଆନନ୍ଦର ସହିତ ତାକୁ ଏ ଖେଳକୁ ଖେଳ ଖେଳିଥିଲେ। ଆଉ ବିଭିନ୍ନ ଆମର ଯେଉଁ ଲାଲ ବାହାଦୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଯେଉଁ କର୍ମଚାରୀ ଅଛନ୍ତି, ଆମର ଟିଚର ଷ୍ଟାଫ୍, ସେମାନେ ମଧ୍ୟ ଏ ଖେଳରେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲେ। ଆଉ ପାସ୍ ଆଉଟ୍ ପିଲା ଯେଉଁମାନେ ସବୁ ପାସ୍ ଆଉଟ୍ କରିକି ଯାଇଛନ୍ତି, ସେମାନେ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଆଉ ସେଥିପାଇଁ ମୁଁ ସେମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆଗାମୀ ଦିନରେ ଏ ଖେଳ ଆହୁରି କିଭଳି ଭାବରେ ଭଲ ହେଇପାରିବ, ତାକୁ ଆମେ ମଧ୍ୟ ଚେଷ୍ଟା କରିବୁ। ଏତିକି କହିବି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।